ବଢ଼ିବ ଭାରତୀୟ ନୌସେନାର ଶକ୍ତି। ଜର୍ମାନୀ ସହ ଭାରତର ନୌଜାହାଜକୁ ନେଇ ବଡ଼ ଡିଲ୍ ହୋଇଛି। 6ଟି ଅତ୍ୟାଧୁନିକ ବୁଡ଼ାଜାହାଜ ଆଣିବାକୁ ମିଳିଛି ଅନୁମତି। ପ୍ରତିରକ୍ଷା ମନ୍ତ୍ରାଳୟ ଓ MDL Mazagon Dock Shipbuilders Limited ସହିତ ଏକ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି ସରକାରଙ୍କ ତରଫରୁ। ପ୍ରୋଜେକ୍ଟ 75 ଇଣ୍ଡିଆ ଅଧୀନରେ ଆସିବ ଏହି ନୌଜାହାଜ। ଏହି ନୌଜାହାଜ ସମୁଦ୍ରରେ ଭାରତର ଶକ୍ତିକୁ ବୃଦ୍ଧି କରିବ। ଚଳିତ ମାସ ଶେଷ ସୁଦ୍ଧା ଦୁଇ ଦେଶ ମଧ୍ୟରେ ହେବା ପାଇଁ ଯାଉଛି କଥାବାର୍ତ୍ତା। ତ ଏଇ ବଡ଼ ଅପଡେଟ୍, ଯେଉଁଭଳି ଭାବରେ ଆମେ କହିପାରିବା ଭାରତୀୟ ନୌସେନାକୁ ଶକ୍ତି ଦେବ। ଜର୍ମାନୀ ସହ ଭାରତର ନୌଜାହାଜକୁ ନେଇ ବଡ଼ ଡିଲ୍ ହୋଇଛି। 6ଟି ଅତ୍ୟାଧୁନିକ ବୁଡ଼ାଜାହାଜ ଆଣିବାକୁ ମିଳିଛି ଅନୁମତି ଏବଂ ପ୍ରତିରକ୍ଷା ମନ୍ତ୍ରାଳୟ ଓ ଏମ୍ଡିଏଲ୍କୁ ସରକାରଙ୍କ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି। ପ୍ରୋଜେକ୍ଟ 75 ଇଣ୍ଡିଆ ଅଧୀନରେ ଆସିବ ଏହି ନୌଜାହାଜ। ଯେଉଁଭଳି ଭାବରେ ଭାରତର ନୌସେନାର ଏ ଶକ୍ତି ବଢ଼ିବ ଏବଂ ନିଶ୍ଚିତ ଭାବରେ ଏ ଡିଲ୍କୁ ନେଇକି ଶତ୍ରୁ ଦେଶମାନେ ଛାନିଆ ହୋଇପଡ଼ିଛନ୍ତି। ଅଧିକ ସୂଚନା ପାଇଁ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ଯୋଡ଼ି ହୋଇଛନ୍ତି। ବିକ୍ରମ, ଇଏ ବଡ଼ ଅପଡେଟ୍ ଏବଂ ଆମେ କହିପାରିବା କି ଭାରତୀୟ ନୌସେନା ପାଇଁ ଗୋଟେ ଆମେ ଆହୁରି ଅପଡେଟ୍ ହୋଇଯିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ଅନୁମତି ମିଳିଛି, ଏ ଅନୁମତି 6 ମାସ ଡିଲେ ହେଲାଣି। 6 ମାସ ଏଇ କଥାବାର୍ତ୍ତା ପାଇଁ 6 ମାସ ପୂର୍ବରୁ ଅନୁମତି ମିଳିବାର ଥିଲା ଏବଂ ଯାହାକୁ ନେଇକରି ବର୍ତ୍ତମାନ ଡିଲେ ହେଇଛି। ଆମେ ଜାଣିଛେ ଅପରେସନ ସିନ୍ଦୁର ଏବଂ ଅନ୍ୟାନ୍ୟ ଘଟଣା ୟା ଭିତରେ ଘଟିଯାଇଛି ଏବଂ ଯୋଉଥିପାଇଁ ଏଇ ପ୍ରକ୍ରିୟା ବିଳମ୍ବ ହେଇଛି। ଏବଂ ପ୍ରୋଜେକ୍ଟ 75 ହଉଛି ଭାରତର 75ତମ ସ୍ୱାଧୀନତା ଦିବସରେ ଭାରତ ନେଇଥିବା ଗୋଟେ ପ୍ରୋଜେକ୍ଟ, ଯାହାଥିରେ ଭାରତର ସାମରିକ ଶକ୍ତିକୁ ନିହାତି ଭାବରେ ଅପଗ୍ରେଡ କରାଯିବା ସହିତ ଯୋଉ ପୁରୁଣା ଯନ୍ତ୍ରପାତି ରହିଛି, ପୁରୁଣା ଭେସେଲ୍ସ ରହିଛି, ପୁରୁଣା ଫାଇଟର ଜେଟ୍ ରହିଛି ବା ଅନ୍ୟ ଯେକୌଣସି ଜିନିଷ ରହିଛି, ତାକୁ କିଭଳି ଭାବରେ ୱାଇପ ଫେଜ୍ ଆଉଟ୍ କରାଯିବ, ଫେଜ୍ ଆଉଟ୍ ମ୍ୟାନରରେ କିଭଳି ଭାବରେ ତାକୁ କମ କରାଯାଇକରି ଭାରତର ନୂଆ ନୂଆ ଅସ୍ତ୍ରଶସ୍ତ୍ର, ନୂଆ ନୂଆ ସାମରିକ ସାମଗ୍ରୀ କିଣିବ, ସେ ପ୍ରକାରର ପ୍ରସ୍ତୁତି କରିବ। ଏବଂ ଏଥିରେ ମେକ୍ ଇନ୍ ଇଣ୍ଡିଆ ବା ଆତ୍ମନିର୍ଭର ଭାରତକୁ ବିଶେଷ ଭାବରେ ଫୋକସ କରାଯାଇଛି। କିନ୍ତୁ ବର୍ତ୍ତମାନ ଯୋଉ କଥାବାର୍ତ୍ତା ଜର୍ମାନୀ ସହିତ କରାଯାଇଛି, ଜର୍ମାନୀର ଥାଇସେନକ୍ରୁପ୍ ମରାଇନ୍ ସିଷ୍ଟମ ବୋଲି ଗୋଟେ ପ୍ରାଇଭେଟ ଫାର୍ମ ଅଛି ଏବଂ ଏଥିରେ ଆମର ଯୋଉ ସରକାରୀ ସଂସ୍ଥା ରହିଛି ମାଜଗାଁव ଡକୟାର୍ଡ ଲିମିଟେଡ, MDL, ତ MDL ଏବଂ ଥାଇସେନକ୍ରୁପ୍ ଭିତରେ ବର୍ତ୍ତମାନ କଥାବାର୍ତ୍ତା ଆରମ୍ଭ ହବ ଏବଂ ଏଇ ମାସ ଶେଷ ସୁଦ୍ଧା ପ୍ରାୟ କଥାବାର୍ତ୍ତା ସରିଯିବ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ଏଇ କଥାବାର୍ତ୍ତା ଅନୁଯାୟୀ ଆଗାମୀ 6 ମାସ ଭିତରେ ଆମେ 6ଟି ବୁଡ଼ାଜାହାଜ କିଣିବା ଏବଂ ୟା ଭିତରେ ଏମିତିଆ ବୁଡ଼ାଜାହାଜ ରହିଛି ଯୋଉଥିରେ ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରପଲସନ ସିଷ୍ଟମ ଲାଗିବ ବା AIP system, ଯୋଉଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଏଇଥିପାଇଁ AIP system ବେଶୀ ଗୁରୁତ୍ୱପୂର୍ଣ୍ଣ, କାରଣ ଯୋଉଥିରେ AIP system ଲାଗିଥାଏ ସେଇଭଳିଆ ବୁଡ଼ାଜାହାଜ ପାଣି ତଳେ ପାଖାପାଖି ଆମେ ଯଦି କହିବା ତାହେଲେ 3 ସପ୍ତାହ ପର୍ଯ୍ୟନ୍ତ ରହିପାରିବ, ଅର୍ଥାତ 21 ଦିନ ପର୍ଯ୍ୟନ୍ତ ପାଣି ଭିତରେ ରହିପାରିବ। ତେଣୁ ଆପଣ ଚିନ୍ତା କରନ୍ତୁ ଏଇ ଯୋଉ ବୁଡ଼ାଜାହାଜ ଗୁଡ଼ିକ ଇଏ କିଭଳି ଭାବରେ
ନିଶ୍ଚିତ ଭାବରେ ଇଏ ବଡ଼ ଶକ୍ତି ଦେବ ଆମ ନୌସେନାକୁ। ଏବଂ ଯେମିତି ବିକ୍ରମ ଆମେ ଦେଖିଛେ କି INS Arihant ହଉ, ଆରିଘାତ ହଉ, ଏଇଭଳି ଭାବରେ ଆମେ ଯଦି କାଲଭାରି କଥା କହିବା, ସେମିତି ଅନେକ ଯେଉଁ ଆମ ପାଖରେ ସବମେରିନ୍ ବା ପଣ୍ଡୁବି ଥିଲା, ତା ସହିତ ଏଗୁଡ଼ା ଯୋଡ଼ି ହେଇଯିବ। ନିଶ୍ଚିତ ଭାବରେ ଶତ୍ରୁ ଦେଶ ଛାନିଆ ହୋଇପଡ଼ିବ।
ଦେଖନ୍ତୁ, ପାକିସ୍ତାନ ସହିତ ଯେତିକି ଆମର ଭୟ ନାହିଁ, ଚୀନ ତାର ନାଭାଲ ଫ୍ଲିଟକୁ ବହୁତ ବଢେଇ ଚାଲିଛି ଏବଂ ସାରା ବିଶ୍ୱର ବିଭିନ୍ନ ଅଞ୍ଚଳରେ
ଷ୍ଟ୍ରାଟେଜିକ ଲୋକେସନ।
ଏକ୍ଜାକ୍ଟଲି। ଏବଂ ବିଶେଷ କରିକି ଭାରତ ମହାସାଗରରେ ଚୀନର ଯୋଉ ଗତିବିଧି ବଢିବା କାରଣରୁ ୟାକୁ ନେଇକରି ଭାରତ ଚିନ୍ତିତ ଅଛି ଏବଂ ଭାରତ ନିଜର ଫ୍ଲିଟ୍ ବା ନିଜର ଶକ୍ତିକୁ ବଢାଇବା ଲାଗି ବିଭିନ୍ନ ପ୍ରକାର ଉଦ୍ୟମ କରୁଛି। ଏବଂ ଏଇ ପ୍ରକ୍ରିୟାରେ ବର୍ତ୍ତମାନ ବୁଡ଼ାଜାହାଜ ସଂଖ୍ୟା ବଢେଇବା ଭାରତ ଲାଗି ନିହାତି ଆବଶ୍ୟକ ହୋଇପଡିଛି। ଏବଂ ବିଶେଷ କରିକି ଯେତେବେଳେ ଆମର 10ଟା ବୁଡ଼ାଜାହାଜ ଆଗାମୀ 10 ବର୍ଷ ଭିତରେ ସେଗୁଡ଼ିକ ତାର ସମୟ ଅବଧି ପୂରଣ ହେଇଯାଉଛି, ଅର୍ଥାତ ସେ ବୁଡ଼ାଜାହାଜ ଗୁଡ଼ିକ ଆଉ କାମ କରିବା ଅବସ୍ଥାରେ ରହିବ ନାହିଁ, ସେଗୁଡ଼ିକୁ ନିହାତି ଭାବରେ ଆମର ନୌସେନାରୁ ବିଦାୟ ଦେବାକୁ ପଡିବ। ସେଇ ସମୟରେ ଆମକୁ ପୁଣି ଥରେ ନ୍ୟୁକ୍ଲିୟର ସବମେରିନ ପ୍ରୋଜେକ୍ଟକୁ ବିଶେଷ ଭାବରେ ବଳ ଦେବାକୁ ପଡୁଛି ଏବଂ ଯୋଉଥିପାଇଁ ଆମେ ଲାର୍ସନ ଆଣ୍ଡ ଟୁବ୍ରୋ ସହିତ କାମ କରୁଛୁ ସବମେରିନ ବିଲ୍ଡିଂ ସେଣ୍ଟର ତିଆରି କରିବା ପାଇଁ। ଏବଂ ଏଇ ଯୋଉ ନ୍ୟୁକ୍ଲିୟର ସବମେରିନ ଆମର ନିର୍ମାଣ ପ୍ରକ୍ରିୟା ରହିଛି, ଖୁବ ଶୀଘ୍ର 2ଟି ନୂଆ ନ୍ୟୁକ୍ଲିୟର ସବମେରିନ ମଧ୍ୟ ତିଆରି ହେବ ବୋଲି ଯାହା ମାନେ ସେଥିପାଇଁ ସମସ୍ତ ପ୍ରକାର ପ୍ରକ୍ରିୟା ଜାରି ରହିଛି। ଏବଂ ଏଥିରେ L&T ସହିତ ଭାରତ ପୁରା ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ରକ୍ଷା କରି କାମ ଚାଲିଛି। ଯଦି ଏଇ କାମ ଆଗକୁ ବଢେ ତାହେଲେ ଆଗାମୀ 8-10 ବର୍ଷ ଭିତରେ ଆମେ ନିଜେ ଗୋଟେ ନ୍ୟୁକ୍ଲିୟର ସବମେରିନ ପ୍ରଡ୍ୟୁସିଂ କଣ୍ଟ୍ରି ଭାବରେ ଛିଡା ହେବା, ଯାହା ଭାରତର ସାମରିକ ଉପଲବ୍ଧି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଖୁବ ଶୀଘ୍ର ଆଶା କରାଯାଉଛି ଆଗାମୀ 10 ବର୍ଷ ଭିତରେ ଭାରତର ଯୋଉ ନୌସେନାର ଶକ୍ତି ରହିଛି, ତାହା ବିଶ୍ୱର ଯେକୌଣସି ଆଡଭାନ୍ସ ନୌସେନାର ଶକ୍ତି ସହିତ ପାର ଏଇ ଆଗେଇବ ଏବଂ ଏଥି ନେଇକି ଆମକୁ ନିହାତି ଭାବରେ ଗର୍ବ କରିବା କଥା।
ନିଶ୍ଚିତ ଭାବରେ ବିକ୍ରମ, ଆଉ ଗୋଟେ କଥା, ଏଇ ଯେଉଁ ଡିଲ୍ ହୋଇଛି ଜର୍ମାନୀ ସହ ଭାରତର ନୌଜାହାଜକୁ ନେଇକି ଏବଂ 6ଟି ଅତ୍ୟାଧୁନିକ ବୁଡ଼ାଜାହାଜ ଯେଉଁ ଆଣିବାକୁ ଅନୁମତି ଦିଆଯାଇଛି, ଏହା ପ୍ରତିରକ୍ଷା ମନ୍ତ୍ରଣାଳୟ ଏବଂ MDL, ଯାହା ଆପଣ କହୁଥିଲେ ମାଜାଗନ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ ସହିତ ଯାହା ଗ୍ରୀନ୍ ସିଗ୍ନାଲ ଦିଆଯାଇଛି। ଆଉ ଗୋଟେ ବଡ଼ କଥା ଆପଣ ବିକ୍ରମ କହିଲେ କି ଯେଉଁ ଷ୍ଟ୍ରାଟେଜିକ୍ ଲୋକେସନରେ କେବଳ ପାକିସ୍ତାନ ନୁହଁ, ଚାଇନା ମଧ୍ୟ ଏବଂ ଏବେ ଯାହା ଜିଓ ପଲିଟିକାଲ ସିନାରିଓ ରହିଛି ସେପଟେ ଆମେରିକା ମଧ୍ୟ କହିପାରିବା, ତ ସେଇ ଜାଗାରେ ଗୋଟେ ସବମରିନ୍ର ଇମ୍ପୋର୍ଟାନ୍ସଟେ ବଢ଼ିଯାଇଛି, ଯାହାକି ଆପଣ କହିଲେ ଇଏ 3 ସପ୍ତାହ ପର୍ଯ୍ୟନ୍ତ ପାଣି ଭିତରେ ରହିପାରିବ। ତ ସେଇ କ୍ୟାପାବିଲିଟିର ଇମ୍ପୋର୍ଟାନ୍ସ ସେଇଥିପାଇଁ ସବମରିନ୍ର ବଢ଼ିଯାଏ ଆମେ କହିପାରିବା, ଯେତେବେଳେ ନେଭାଲ ଏକ୍ସରସାଇଜକୁ ଆସେ ବା କେତେବେଳେ ମନିଟରିଂ କଥା ଆସେ।
ରୋଲ କେବଳ ଆଟାକ୍ ନଥାଏ, ତାର ସର୍ଭେଲିଆନ୍ସ ରୋଲ ମଧ୍ୟ ବହୁତ ଥାଏ ଏବଂ ସର୍ଭେଲିଆନ୍ସ ରୋଲ ମତେ ଲାଗେ ଯେ ବିଶେଷ ଭାବରେ ଉପଯୋଗୀ ଆଟାକ୍ ଅପେକ୍ଷା। ଆମେ ଜାଣିଛେ ଯେ ଯେତେବେଳେ 1971 ମସିହାର ଯୁଦ୍ଧ ହୋଇଥିଲା, ସେତେବେଳେ ଯୋଉ ସେ ସମୟରେ ସବମରିନର ରୋଲ କଣ ଥିଲା ଆପଣ ଜାଣିଛନ୍ତି। ପାକିସ୍ତାନରେ ଯୋଉ ଅପରେସନ ଟ୍ରାଇଡେଣ୍ଟ ସମୟରେ ବା ଗାଜି ଆଟାକ୍ ସମୟରେ କିଭଳି ଭାବରେ ଆମର ଭାରତର ସବମରିନ ଗୁଡିକ କିଭଳି ଭାବରେ ରୋଲ ପ୍ଲେ କରିଥିଲେ, ଇଏ ହଉଛି ବଡ କଥା।
ଗାଜି ଗାଜି
ଦ୍ୱିତୀୟ କଥା, ଆପଣ ଯଦି ସର୍ଭେଲିଆନ୍ସ ଯୋଉଟା ରହିଛି, କୌଣସି ଆଟାକ୍ ସେତେବେଳେ ହବ ଯେତେବେଳେ କୌଣସି ଆପଣଙ୍କ ଉପରେ ବିପଦ ଆସିବ, କିନ୍ତୁ ବିପଦ ଆସିବା ପୂର୍ବରୁ ତାକୁ ଠାବ କରିବା, ସେ ସମ୍ପର୍କରେ ପ୍ରିକସନ୍ସ ନେବା ଏବଂ ନେସେସରି ଆରେଞ୍ଜମେଣ୍ଟ କରିବା, ଏଥିରେ ସର୍ଭେଲେନ୍ସର ବହୁତ ରୋଲ ରହୁଛି ଏବଂ ଯୋଉଥିପାଇଁ ଆମର ସର୍ଭେଲେନ୍ସ ସବମରିନ ମଧ୍ୟ ଆବଶ୍ୟକ ରହୁଛି ଏବଂ ବିଶେଷ କରିକି ନ୍ୟୁକ୍ଲିୟର ପ୍ରୋପେଲ୍ଡ ସବମରିନ ଏବଂ ନ୍ୟୁକ୍ଲିୟର ଆଟାକ୍ ସବମରିନ, ଏ ଦୁଇଟା ଯାକ ନିହାତି ଗୁରୁତ୍ୱପୂର୍ଣ୍ଣ ଏବଂ ଭାରତ ଏଥିରେ ଖୁବ୍ ଶୀଘ୍ର ଆତ୍ମନିର୍ଭର ହେବାକୁ ଯାଉଛି। ପ୍ରୋଜେକ୍ଟ 75 ଅଣ୍ଡରରେ ଆମେ କେବଳ ଅନ୍ୟମାନଙ୍କ ଠାରୁ ପ୍ରତିନିର୍ଭର କରୁନେ, ନିଜକୁ ମଧ୍ୟ ବିକଶିତ କରିବା ପାଇଁ ଉଦ୍ୟମ କରୁଛେ। ଇଏ ହଉଛି ଆମ ପାଇଁ ସବୁଠାରୁ ଗୋଟେ ବଡ ଉପଲବ୍ଧି।
ନିଶ୍ଚିତ ଭାବରେ ଆମେ କହିପାରିବା ବିକ୍ରମ କି ଭାରତୀୟ ନୌସେନାର ଶକ୍ତି ବଢ଼ିବ ଏବଂ ଯେଉଁଭଳି ଭାବରେ ଯେଉଁ ଶତ୍ରୁ ଦେଶମାନେ ରହିଛନ୍ତି ମଧ୍ୟ ସେମାନେ ଛାନିଆ ହୋଇପଡ଼ିଛନ୍ତି ଏବଂ ଆପଣ ଯେଉଁ ବଡ଼ କଥା କହିଲେ କି ମନିଟରିଂ କଥା ହେଉ, ସର୍ଭେଲେନ୍ସରେ ଇଏ ନିଶ୍ଚିତ କାମରେ ଆସିବ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସବିଶେଷ ସୂଚନା ପାଇଁ।